ମିନତୀ ମିଶ୍ର, ମାଲପଡ଼ାର। ଏଇଟା ତ ଆମେ ପୁରା ସକାଳୁ ରାତି ତକ ଉପାସ ରହିଥିସୁଁ ପୂଜା ତକ୍। ତ ଦୁବ୍ ଚାଉଳ ବାଛିକରି ଭାଇମାନଙ୍କର ମଙ୍ଗଳ କାମନା ଲାଗି ମା ଦୁର୍ଗା ସାଙ୍ଗେ ଆସିକରି ଏହା ଦେଖା ଆମେ କରସୁଁ। ଆଉ ଏଇଥର 2 ଦିନ ଯେହେତୁ ପଡୁଛେ, ଏଇଟା 8:30 9 ବଜେ ପରେ ଯେହେତୁ ଲଗ୍ନ ଅଛେ, ଏହେଦେ ଆମେ ପୂଜା କରୁଛୁ। ଏଟା ପରେ ଘରକେ ଗଲା ପରେ ଯେନ୍ମାନେ ଇଚ୍ଛା କରିବେ, ଟିକେ ନାଇଁ ରହିପାରୁଥିବେ, ସେମାନେ କିଛି ପାଣି ପୁଣା ପିଇବେ। କାଲି ଭାଇମାନକେ ବନ୍ଦାଲା ପରେ ତାପରେ ଯାଇକରି ଆମେ କିଛି ଗ୍ରହଣ କରସୁଁ ଖାଦ୍ୟ। ହଁ, ଏଇଟା 8 ପ୍ରକାର ଫଳମୂଳ ଦେଲେ ବହୁତ ଭଲ। ବାକି ଯିଏ ଯେତ୍କି ଆଣିପାରିଲେ, ହେନ୍ତା କିଛି ତ ମାଙ୍କର ଇଏ ନାଇଁନ। ବେଲପତର, ପଦ୍ମ ଫୁଲ ଆଉ ବିଭିନ୍ନ ପ୍ରକାର ଫଳ ଆନିକରି, ସିଜନାଲ ଫଳ ବେଶୀ କରି, ମାନେ ଯେନ୍ଟା ଆମେ କହୁଛୁ ବଢ଼ଲ କି ସେ କାନ୍ଧିଆ, ଏଇଟା ମାନେ ସବୁ ଆନିକରି ବି ମାଙ୍କର ପାଖେ ବେଲ ଚଢ଼ାହେସି, ପୂଜା କରୁ। ଲିଆ ଯୁଗାଡ଼ ବି ଆନିକରି କରସୁଁ, ଦୁବ୍ ଚାଉଳ ସାଙ୍ଗେ ଲିଆ ଯୁଗାଡ଼, ଯେନ୍ଟାକି ଆମର ପୁରା ପଶ୍ଚିମାଞ୍ଚଳରେ ଯୁଗାର ଲଡୁ ବୋଲିକରି କହୁଛୁ। ଲିଆ ଗୋଟେ ତିଆରି କରି କରି ସେ ଯୁଗାଡ଼ ଆନିକରି ଏକା ପୂଜା କରସୁଁ।
ମୁଁ କମଳିନୀ ମିଶ୍ର କହୁଛେଁ ମାଲପଡ଼ାରୁ। ଆଉ ଏଇଟା ତାମାନେ ଭାଇଜିଉନ୍ତା କରୁଛୁ ଆମେ। ଏଇଟା ମାଆଙ୍କ ଠାନେ ଆମେ ଭାଇ ଲାଗି ମା ଦୁର୍ଗାଙ୍କ ପାଖେ ଆମେ ପୂଜା କରସୁଁ ଅଷ୍ଟମୀରେ। ଆଉ ଦୁବ 108, ଚାଉଳ 108 କରିକରି ବାନ୍ଧି କରି ମାଆଙ୍କେ ଚଢ଼ାସୁଁ। ଫଳମୂଳ ସବୁ ଯାହା ଲାଗ୍ବା କଥା ଲଗାସୁଁ। ଏଇଟା 21 ପ୍ରକାର ବି ଲାଗ୍ସି, 7 ପ୍ରକାର ବି, ଯାହା ବି ମିଳ୍ସି, ବନର ଫଳମୂଳ ଯାହା ମିଳ୍ସି ସେଟା ଲଗେଇକି ତାପରେ ଉଖୁଡ଼ା ଲିଆ ଉଖୁଡ଼ା କରିକିରି ମାଆଙ୍କେ ପୂଜା କରିକରି ଯୁଗାଡ଼ କରିକିରି, ମାଆଙ୍କର ଯୁଗାଡ଼ କରିକିରି ମାଆଙ୍କେ ସବୁ ଚଢ଼େଇ କରି ପୂଜା କରିକିରି ମାଆଙ୍କର ପାଖେ ସେ ଦୁବ ଚଢ଼େଇ କରି ଆଉ ଭାଇ ଲାଗି ଆମେ ନିର୍ଜଳା ବିନା ପାଣିରେ ଆମେ ଉପବାସ ରହିସୁଁ।
ଯୁଗାଡ଼।
ପୂଜା ସରିଲା ପରେ କାଲି ସକାଳେ ଆମେ ବନ୍ଦକେ ଯାଏସୁଁ। ସେନ ଆମେ ବାଲୁକା ପୂଜା କରସୁଁ, ଚକି କାଟସୁଁ, ସେନ ବି ଜିଉଁତିଆ ତାମାନେ ଚଢ଼ାସୁଁ ଆମେ। ସେ ଜିଉଁତିଆ ଚଢ଼େଇ କରି ଫେର୍ ଆଣିକରି ସେନ 8 ଗଣ୍ଠିଆ ତାମାନେ ଆମେ ଗୋଟେ ବ୍ରତଟେ ବାନ୍ଧସୁଁ। ତାପରେ ଆସିକରି ଭାଇକେ ଆମେ ଚଘେଇ କରି ବନ୍ଦେଇ କରି ତାପରେ ଯାହା ହେଲେ ଖାନା ପିନା କରସୁଁ।